ଆପଣ ବ୍ୟବହାର କରୁଥିବା ଘିଅରେ ମିଶୁଥାଇପାରେ ପଶୁ ଚର୍ବି, ମାଛ ତେଲ। ଜାଣନ୍ତୁ କିପରି ପ୍ରସ୍ତୁତ ହୁଏ ଏହି ଘିଅ। ତିରୁପତି ବାଲାଜୀ ମନ୍ଦିର ପ୍ରସାଦ ଲଡୁରେ ପଶୁ ଚର୍ବି ଓ ମାଛ ତେଲ ମିଶାଇବା ଘଟଣାରେ ସାରା ଦେଶ ଉଠୁଛି ପଡୁଛି। ଏହାକୁ ନେଇ ବିରୋଧ ତୀବ୍ର ରୂପ ଧାରଣ କରିଛି। ନିକଟରେ ଏକ ରିପୋର୍ଟ ସାମ୍ନାକୁ ଆସିଥିଲା, ଯେଉଁ ତିରୁପତିଙ୍କ ପ୍ରସାଦରେ ଘୁଷୁରୀ ଚର୍ବି ଓ ଗୋମାଂସ ମିଶାଯାଉଥିବା ଜଣାପଡ଼ିଛି। ଏହି ଖବର ଜଣାପଡ଼ିବା ପରେ ଜାତୀୟ ରାଜନୀତି ଉଷ୍ମ ହେବାରେ ଲାଗିଛି। କିନ୍ତୁ ଆପଣ ଜାଣିଛନ୍ତି କି, କେବଳ ତିରୁପତି ପ୍ରସାଦରେ ନୁହେଁ, ପଶୁ ଚର୍ବି ଥିବା ଏହିପରି ଖାଦ୍ୟ ଆପଣଙ୍କ ଖାଇବା ଥାଳି ଯାଏ ପହଞ୍ଚିଥାଏ, ଯାହା ସମ୍ପର୍କରେ ଆପଣଙ୍କର ଧାରଣା ବି ନଥାଏ। ତିରୁପତି ମନ୍ଦିରରେ ଦିଆଯାଉଥିବା ପ୍ରସାଦରେ ବ୍ୟବହୃତ ହେଉଥିବା ଘିଅର ଯାଞ୍ଚ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ମାଛ ତେଲ ରହିବା ସହିତ ପଶୁ ଚର୍ବି ଥିବା ଖୁଲାସା ହୋଇଛି। ଏଥିରେ ମାଛ ତେଲ, ଘୁଷୁରୀ ଚର୍ବି ଓ ଗୋମାଂସ ଥିବା ନେଇ ଜଣାପଡ଼ିଛି। ତେବେ ଏହିସବୁ ଜିନିଷ ପ୍ରସାଦରେ ବ୍ୟବହୃତ ହେଉଥିବା ଘିଅରେ ମିଶାଯାଉଛି। ଏଥିସହ ଏହି ପ୍ରସାଦ ଲଡୁରେ ସୋୟାବିନ୍, ସୂର୍ଯ୍ୟମୁଖୀ, ଅଳସୀ, ଗହମ, ମକା, କପା, ମାଛ ତେଲ, ନଡ଼ିଆ ଇତ୍ୟାଦି ମିଶାଯାଇଛି। ତେବେ ଘିଅରେ ବ୍ୟବହୃତ ହେଉଥିବା ଏହି ସାମଗ୍ରୀକୁ ଫରେନ୍ ଫ୍ୟାଟ୍ କୁହାଯାଏ। ଯେତେବେଳେ କୌଣସି ଦୁଗ୍ଧ ଜାତୀୟ ଦ୍ରବ୍ୟକୁ ପ୍ରସ୍ତୁତ କରିବା ପାଇଁ ଅଣଦୁଗ୍ଧ ଜାତୀୟ ଦ୍ରବ୍ୟ ବ୍ୟବହାର କରାଯାଏ, ଏହାକୁ ଫରେନ୍ ଫ୍ୟାଟ୍ କୁହାଯାଏ। ଫରେନ୍ ଫ୍ୟାଟ୍ ଭାବରେ ଘିଅରେ ଭେଜିଟେବୁଲ୍ ଅଏଲ୍, ପଶୁ ଚର୍ବି, ହାଇଡ୍ରୋଜେନେଟେଡ୍ ଅଏଲ୍ ବ୍ୟବହାର କରାଯାଏ। ଏହି ଫରେନ୍ ଫ୍ୟାଟ୍ ଜରିଆରେ ନକଲି ଘିଅ ପ୍ରସ୍ତୁତ କରାଯାଏ। କହି ରଖୁଛୁ କି ଆପଣ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଏହିଭଳି ନକଲି ଘିଅ ବ୍ୟବହାର କରିଥାଇ ପାରନ୍ତି। ଅନେକ କମ୍ପାନୀ ବୋତଲ କାଚରେ ଏବଂ ବିଜ୍ଞାପନରେ ଅସଲି କହି ନକଲି ଘିଅ ବିକ୍ରି କରିଥାନ୍ତି। ନକଲି ଘିଅ ପ୍ରସ୍ତୁତ କରିବା ପାଇଁ ମଇଁଷିର ଶିଙ୍ଘ ଓ ପଶୁ ଚର୍ବି ବ୍ୟବହାର କରାଯାଏ। ଘିଅରେ ଚିକଣ ବଢ଼ାଇବା ପାଇଁ ପଶୁ ଚର୍ବିକୁ ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି। ଅନେକ କ୍ଷେତ୍ରରେ ପୂଜା ଘିଅ କହି ବେପାରୀମାନେ ନକଲି ଘିଅ ବିକ୍ରି କରିଥାନ୍ତି। ଯଦି ଆପଣ ବଜାରରୁ ଡବାରେ ସିଲ୍ ହୋଇଥିବା ଘିଅ କିଣୁଛନ୍ତି, ତେବେ ଏହାକୁ ସତର୍କତାର ସହ କିଣନ୍ତୁ। ଯଦି ସନ୍ଦେହ ହେଉଛି, ତେବେ ଘରେ ମଧ୍ୟ ଏହାର ଯାଞ୍ଚ କରନ୍ତୁ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।